ସାର୍, 2020 ପରିକା ସିଚୁଏସନ୍ ହୋଇପାରେ ନା କିମ୍ବା ଭୟଙ୍କର ମଧ୍ୟ ହୋଇପାରେ?
ଜମା ଚାନ୍ସ ନାହିଁ, କିଛି ଆଖପାଖରେ ବି ଚାନ୍ସ ନାହିଁ। ଆଟଲିଷ୍ଟ କିଛି ଡିକେଡ୍ସ ପର୍ଯ୍ୟନ୍ତ ବର୍ତ୍ତମାନ ଚାନ୍ସ ନାହିଁ, ମାନେ କିଛି ନେକ୍ସଟ 20, 30, 40 years ପର୍ଯ୍ୟନ୍ତ ବି ସେ ପାଣ୍ଡେମିକ୍ର ତ ରିସ୍କ ନାହିଁ। କିନ୍ତୁ ପ୍ୟାନିକ୍ ବଟନ୍ କିଛି ଇଏ କରିବା ଦରକାର ନାହିଁ, କୌଣସି ସ୍ପେଶାଲ ପ୍ରିକସନ୍ ବି ନେବା ଦରକାର ନାହିଁ। ଖାଲି ଯେଉଁମାନେ ଆଫେକ୍ଟେଡ଼ ହେଲା, ରିସ୍କ ରହିବ। ଏଗେନ୍ ଆମେ ଜାଣିଛେ, ଯେଉଁମାନଙ୍କର କୋମର୍ବିଡ଼ କଣ୍ଡିସନ୍ ଅଛି କିମ୍ବା ଯେଉଁମାନଙ୍କର ଏଲ୍ଡରଲି ଲୋକମାନଙ୍କର, ଯେଉଁମାନଙ୍କର ବଡ଼ି ଇମ୍ୟୁନିଟି କମ୍ ଅଛି, ସେସବୁମାନଙ୍କ ପାଇଁ ଟିକେ ପ୍ରୋଟେକ୍ସନ୍ ପାଇଁ ଆମେ ଆଟଲିଷ୍ଟ ଯଦି ମୋର ସିମ୍ପଟମ୍ସ କିଛି ହେଲା, କାଶ କଫ, ତାହେଲେ ମୁଁ ମାସ୍କ ୟୁଜ୍ କରିବି, ହ୍ୟାଣ୍ଡ ସାନିଟାଇଜର, ହ୍ୟାଣ୍ଡ ୱାଶ୍ଟା ଘରେ ୟୁଜ୍ କରିବା। ଆମେ ସେମାନଙ୍କଠୁ ଟିକେ ଦୂରରେ ରହିବା, ଯେଉଁମାନେ ଏଲ୍ଡରଲି ଘର କି ଯେଉଁମାନେ ଭଲନେରେବୁଲ୍ ଅଛନ୍ତି ଆମ ଘରେ, ଛୋଟ ପିଲା, ତାଙ୍କଠୁ ଟିକେ ଦୂରରେ ରହିବା। ତା ଛଡ଼ା ମୋତେ ଲାଗୁନି ବେଶୀ କିଛି ଆମେ କରିବା। ଆଉ ସେଇ ସିଚୁଏସନ୍ ମୋର ସିମ୍ପଟମ୍ସ ହେଲେ ମୁଁ ଗୋଟେ ବଡ଼ ଗ୍ୟାଦରିଂ କି ଟିକେ ଆଭଏଡ଼ କଲେ ବେଟର୍।
ଓଡ଼ିଶାକୁ ପୁଣି ଫେରିଲା କରୋନା। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ତିନି ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଏବଂ ବ୍ରହ୍ମପୁର MKCG ମେଡିକାଲରେ ତିନି ଜଣ ଚିହ୍ନଟ ହୋଇଛନ୍ତି। ତ ସେ ବିଷୟରେ ଆମେ ଆଲୋଚନା କରିବା ଯେ ପୁଣି କିଛି ସତର୍କତା ଆଗକୁ ସମୟ ଆଗାମୀ ସମୟ ପାଇଁ ଆସୁଛି କି, ବର୍ତ୍ତମାନ ତାକୁ ନେଇକି ଚିନ୍ତା କରିବାର କିଛି ଆବଶ୍ୟକତା ରହିଛି କି, ସେ ବିଷୟରେ ଆଲୋଚନା କରିବା। ଆମ ସହିତ ମେଡିସିନ ସ୍ପେଶାଲିଷ୍ଟ ଡକ୍ଟର ନିରୋଜ ମିଶ୍ର ରହିଛନ୍ତି। ସାର୍, ବର୍ତ୍ତମାନ ତିନି ଜଣ, ଆଜ୍ଞା ସାର୍, ବର୍ତ୍ତମାନ ତିନି ଜଣ ପୁଣି ଓଡ଼ିଶାରେ କରୋନା ଚିହ୍ନଟ ହୋଇଛନ୍ତି। ଏହା ଗୋଟେ ଚିନ୍ତାର ବିଷୟ କି?
ନା, ଏଇଟା ତ କେବେ ବି ଯାଇନଥିଲା। ଲାଷ୍ଟ ଇୟର୍ ବି ଡିଟେକ୍ଟ ହେଇଥିଲେ। ଲାଷ୍ଟ ଇୟର୍ ମୋ ପେସେଣ୍ଟ ଜଣଙ୍କ ଡେଥ୍ ବି ହେଇଥିଲା। ଏଇଟା ସ୍ପୋରାଡିକ୍ କେସେସ୍ ତ ରହିବ, ସେ ତ ରହିବ ବର୍ତ୍ତମାନ। କିନ୍ତୁ ସିଏ ଆଗ ଭଳିଆ ଯେଉଁ ଆମର ଯେଉଁ ସିଚୁଏସନ୍ ହେଇଥିଲା, ସେ ଆଖପାଖ ବି କେବେ ଏବେ ନା ନିକଟ ଭବିଷ୍ୟତରେ ହେବନି କି ଫ୍ୟୁଚର୍ ଆଟଲିଷ୍ଟ ଆମର 2-3 ଡିକେଡ୍ସରେ ବି ଆସିବ ନାହିଁ। ଖାଲି ଏତିକି, ଯେହେତୁ ବର୍ତ୍ତମାନ ସେଟା କେସ୍ର ମାନେ ସେ ଯେଉଁଟା ମାନେ ତାର ଭାଇରସର ଭିରୁଲାନ୍ସ ଏବେ ବି ଅଛି, ସେ ଓମିକ୍ରନ୍ ସବ୍ ଭେରିଆଣ୍ଟ ଗୁଡ଼ା ଏବେ ବି ଅଛନ୍ତି ସର୍କୁଲେସନରେ। କିନ୍ତୁ ମୋଷ୍ଟଲି ସେଗୁଡ଼ା ମାଇଲ୍ଡ ଡିଜିଜ୍ କରୁଛନ୍ତି, ଆସିମ୍ପଟୋମାଟିକ୍ ରହୁଛି କିମ୍ବା ମାଇନର ଥଣ୍ଡା ଜ୍ୱର ଭଳିଆ ହେଉଛି। କେଇ ଜଣଙ୍କର ଫିଭର ହେଲେ ବି ଲାଇଫ୍ ଥ୍ରେଟନିଂ ହେଉନି, କିନ୍ତୁ କେତେ ଜଣଙ୍କର ଲାଇଫ୍ ଥ୍ରେଟନିଂ ଇଲନେସ୍ ହେଇପାରେ। ଲାଷ୍ଟ ଇୟର୍ ଜଣକୁ ଆମେ ରେମଡେସିଭିର୍ ଦେଇଥିଲୁ, ସେ ରିକଭର କରିଥିଲେ। ଆଉ ଜଣକୁଙ୍କର ଡେଥ୍ ହେଇଥିଲା। ରେମଡେସିଭିର୍ ବଡ଼ କଷ୍ଟରେ ହାଇଦ୍ରାବାଦରୁ ମଗେଇ ଦେଇଥିଲୁ। ଏବେ ବି ଆମେ ଯଦି ଟେଷ୍ଟ କରିବା ରୁଟିନଲି, ହୁଏତ ଆପଣ ଯେଉଁ କମନ୍ କୋଲ୍ଡ ଟାଇପ୍ର ଯେଉଁ କେସେସ୍ ଆସୁଛନ୍ତି, କିଛି ପେସେଣ୍ଟ ପଜିଟିଭ୍ ଆସିବେ। ତେଣୁ ଯେହେତୁ ସେଟା ଆପଣଙ୍କର ଆମେ କହିବା ଗୋଟେ ଫ୍ଲୁ, ଇନଫ୍ଲୁଏଞ୍ଜା, ବରଂ ସେଟା ବର୍ତ୍ତମାନ ତାଠୁ ବେଶୀ ମାରାତ୍ମକ ହେଉଛି ଆମର ଇନଫ୍ଲୁଏଞ୍ଜା, ଯେଉଁଟାକି ବର୍ତ୍ତମାନ ଏବେ ପ୍ରେଜେଣ୍ଟଲି ସାର୍କୁଲେସନ୍ H1N1, ଯେଉଁଟା ଆମର ସ୍ୱାଇନ୍ ଫ୍ଲୁ ଯେଉଁଟା ଆମେ କହୁ, ସେଇଟା ବର୍ତ୍ତମାନ ସାର୍କୁଲେସନ୍ ଅଛି। ସେଇଟା ଡେଥ୍ କରାଉଛି, ସେଇଟା ସିଭିୟର ଡିଜିଜ୍ କରାଉଛି। ଏବେ ବି ମୋର ଜଣେ ଭର୍ତ୍ତି ହେଇଛନ୍ତି ବାଇଲାଟରାଲ ନିମୋନିଆରେ, H1N1 positive ଆସିଛି। ତାଙ୍କର ତ କୋଭିଡ଼ ନେଗେଟିଭ୍ ଅଛି। କିନ୍ତୁ ସେଗୁଡ଼ା ପାଇଁ ଆମେ ରହିବା। ଏଇ ଯେଉଁ ଡିଜିଜେସ୍ ଗୁଡ଼ା କେବେ ଯିବନି। ବରଂ ଇନଫ୍ଲୁଏଞ୍ଜା ଯେଉଁଟାକି ମୋର ଅଫ୍ ଏ ଯେଉଁଟାକି ସିଭିୟର ଡିଜିଜ୍ କରେଇପାରେ, ବେଶୀ ଲୋକଙ୍କୁ ଆଫେକ୍ଟ କରିପାରେ, ସେଇ ଡରଟା ରହିବ। କୋଭିଡ଼ ପାଇଁ ଆମର ଖାଲି ଏତିକି, ଆମେ ଟିକେ ସଜାଗ ରହିବା। ତାଙ୍କର ଗଭର୍ଣ୍ଣମେଣ୍ଟ ନିଶ୍ଚୟ ତାକୁ ଆଇସୋଲେଟ୍ କରିବାକୁ ଚାହୁଁଥିବେ କେଉଁ ଷ୍ଟ୍ରେନ୍ଟା ଅଛି। ଯେଉଁ ଆନ୍ଧ୍ରରେ ବି ଯେଉଁ ଡିଟେକ୍ଟ ହେଇଥିଲା, ମୁଁ ଜାଣିନି ସେତେବେଳେ ସେମାନେ ଷ୍ଟ୍ରେନ୍ଟା ଖୋଜୁଥିଲେ କେଉଁ ପର୍ଟିକୁଲାର ଷ୍ଟ୍ରେନ୍ଟା, ଜଷ୍ଟ ଡିଟେକ୍ଟ କରିବା ପାଇଁ, ମନିଟର କରିବା ପାଇଁ। କିନ୍ତୁ ପ୍ୟାନିକ୍ ବଟନ୍ କିଛି ଇଏ କରିବା ଦରକାର ନାହିଁ, କୌଣସି ସ୍ପେଶାଲ ପ୍ରିକସନ୍ ବି ନେବା ଦରକାର ନାହିଁ। ଖାଲି ଯେଉଁମାନେ ଆଫେକ୍ଟେଡ଼ ହେଲା, ରିସ୍କ ରହିବ। ଏଗେନ୍ ଆମେ ଜାଣିଛେ, ଯେଉଁମାନଙ୍କର କୋମର୍ବିଡ଼ କଣ୍ଡିସନ୍ ଅଛି କିମ୍ବା ଯେଉଁମାନଙ୍କର ଏଲ୍ଡରଲି ଲୋକମାନଙ୍କର, ଯେଉଁମାନଙ୍କର ବଡ଼ି ଇମ୍ୟୁନିଟି କମ୍ ଅଛି, ସେସବୁମାନଙ୍କ ପାଇଁ ଟିକେ ପ୍ରୋଟେକ୍ସନ୍ ପାଇଁ ଆମେ ଆଟଲିଷ୍ଟ ଯଦି ମୋର ସିମ୍ପଟମ୍ସ କିଛି ହେଲା, କାଶ କଫ, ତାହେଲେ ମୁଁ ମାସ୍କ ୟୁଜ୍ କରିବି, ହ୍ୟାଣ୍ଡ ସାନିଟାଇଜର, ହ୍ୟାଣ୍ଡ ୱାଶ୍ଟା ଘରେ ୟୁଜ୍ କରିବା। ଆମେ ସେମାନଙ୍କଠୁ ଟିକେ ଦୂରରେ ରହିବା, ଯେଉଁମାନେ ଏଲ୍ଡରଲି ଘର କି ଯେଉଁମାନେ ଭଲନେରେବୁଲ୍ ଅଛନ୍ତି ଆମ ଘରେ, ଛୋଟ ପିଲା, ତାଙ୍କଠୁ ଟିକେ ଦୂରରେ ରହିବା। ତା ଛଡ଼ା ମୋତେ ଲାଗୁନି ବେଶୀ କିଛି ଆମେ କରିବା। ଆଉ ସେଇ ସିଚୁଏସନ୍ ମୋର ସିମ୍ପଟମ୍ସ ହେଲେ ମୁଁ ଗୋଟେ ବଡ଼ ଗ୍ୟାଦରିଂ କି ଟିକେ ଆଭଏଡ଼ କଲେ ବେଟର୍।
ସାର୍, ଯଦି ଦେଖିବା ଆନ୍ଧ୍ରରେ ଚାରି ଜଣ ଲୋକଙ୍କର ମୃତ୍ୟୁ ମଧ୍ୟ ଘଟିଛି କରୋନାରେ, ତ ଓଡ଼ିଶାରେ ସେମିତି କିଛି ପ୍ରଭାବ ଅତ୍ୟନ୍ତ ଦେଖିବାକୁ ମିଳିବ?
ମୁଁ କହିଲି ସେଥିରେ କିଛି ଡେଥ୍ ବି ହେଇପାରେ, ମୁଁ କହୁନି, କିନ୍ତୁ ସେ ଡେଥ୍ ଯେଉଁଟା ନମିନାଲ୍ ହେବ, ନମ୍ବର ଅଫ୍ ପେସେଣ୍ଟସ୍ ବହୁତ କମ୍ ରହିବେ। ଯେହେତୁ ତା ଲାଗି କିଛି ଭ୍ୟାକ୍ସିନ୍ ବି ଆମର ଆଭେଲେବୁଲ୍ ନାହିଁ। ଯଦି ଭ୍ୟାକ୍ସିନ୍ ଆଭେଲେବୁଲ୍ ହେଇପାରନ୍ତା ଗଭର୍ଣ୍ଣମେଣ୍ଟର, ତାହେଲେ ଭଲନରେବଲ୍ ଗ୍ରୁପ୍ ପାଇଁ ଯଦି ଆମେ ଗୋଟେ ଭ୍ୟାକ୍ସିନେସନ୍ ବୁଷ୍ଟର, ଯେଉଁଟାକି କମ୍ପ୍ଲାଏଣ୍ଟ, ଯେ ଲାଟେଷ୍ଟ ଯେଉଁ ଷ୍ଟ୍ରେନ୍ ଆମର ଅଛି ତା ଏଗେନ୍ଷ୍ଟରେ କାମ କରୁଛି, ଦେଲେ ଆଟଲିଷ୍ଟ ସିଭିୟର ଡିଜିଜ୍ ଏବଂ ଡେଥ୍ଟାକୁ ଆମେ ମିନିମାଇଜ୍ କରିପାରିବା। ସେ ଗୋଟିଏ ଜିନିଷ ଆମେ କରିପାରିବା କି ଗୋଟେ ଭ୍ୟାକ୍ସିନେସନ୍, ଯେମିତି ୱେଷ୍ଟରେ ଅଛି ଆମର, ସେମାନଙ୍କର ପ୍ରତି ଆଡଲ୍ଟ ପାଇଁ, ଯେଉଁମାନଙ୍କର ଭଲନେରେବୁଲ୍ ଗ୍ରୁପ୍ ପର୍ଟିକୁଲାର, ସେମାନଙ୍କ ପାଇଁ ଗୋଟେ Covid vaccination, latest updated vaccination ତାଙ୍କ ପାଇଁ recommended every day, every year, sorry, day କହୁଛି, ପ୍ରତିବର୍ଷ ପାଇଁ ଗୋଟେ ଭ୍ୟାକ୍ସିନ୍ ରେକମେଣ୍ଡେଡ଼ ସେମାନେ ନେବେ। ଯେମିତି ଆମର ଇନଫ୍ଲୁଏଞ୍ଜା ଫ୍ଲୁର ଭ୍ୟାକ୍ସିନେସନ୍ ରେକମେଣ୍ଡେଡ଼ ଅଛି, ତାଙ୍କ ପାଇଁ ସେମିତି ରେକମେଣ୍ଡେଡ଼ ଅଛି। କିନ୍ତୁ ଆମର ଇଣ୍ଡିଆରେ ଏବେ ଭ୍ୟାକ୍ସିନେସନ୍ ଲାଟେଷ୍ଟ ଷ୍ଟ୍ରେନ୍ ପାଇଁ କିଛି ଆଭେଲେବଲ୍ ନାହିଁ। ବରଂ ସେଇଟା ଗୋଟେ କରିପାରିବେ, କିଛି ଲିମିଟେଡ଼ କ୍ୱାଣ୍ଟିଟିରେ ସେ ଭ୍ୟାକ୍ସିନେସନ୍ ଆଭେଲେବଲ୍ କରିପାରିବେ। ଯେଉଁମାନେ ଭଲନେରେବଲ୍ ଅଛନ୍ତି ସିରିୟସ୍ ଡିଜିଜ୍ ହେବା ପାଇଁ, ତାଙ୍କ ଦେଇକି ତାଙ୍କର ଯଦି ଆମେ ଇମ୍ୟୁନିଟି ବଢ଼େଇ ପାରିବା, ତାହେଲେ ଆଟଲିଷ୍ଟ ଆମ ଡେଥଟାକୁ କମ୍ କରିପାରିବା।
ହଁ ସାର୍, 2020 ପରିକା ସିଚୁଏସନ୍ ହୋଇପାରେ ନା କିମ୍ବା ଭୟଙ୍କର ମଧ୍ୟ ହୋଇପାରେ?
ଜମା ଚାନ୍ସ ନାହିଁ, କିଛି ଆଖପାଖରେ ବି ଚାନ୍ସ ନାହିଁ। ଆଟଲିଷ୍ଟ କିଛି ଡିକେଡ୍ସ ପର୍ଯ୍ୟନ୍ତ ବର୍ତ୍ତମାନ ଚାନ୍ସ ନାହିଁ, ମାନେ କିଛି ନେକ୍ସଟ 20, 30, 40 years ପର୍ଯ୍ୟନ୍ତ ବି ସେ ପାଣ୍ଡେମିକ୍ର ତ ରିସ୍କ ନାହିଁ।
ସାର୍, ଶେଷ ପ୍ରଶ୍ନ ରହିବ। ବର୍ତ୍ତମାନ ରଥଯାତ୍ରା ବାହୁଡ଼ା ଯାଇଥିଲା, ଗୋଟେ ଏତେ ଜନଗହଳି ପରିବେଶ ହୋଇଥିଲା, ତା ଭିତରେ କିଛି ସଂକ୍ରମଣ ବ୍ୟାପିବାର ଚାନ୍ସେସ୍ ରହିବ? କାରଣ ବହୁତ ଦୂର ଦୂରାନ୍ତରୁ ମଧ୍ୟ ଲୋକ ଆସିଥିଲେ।
ମୁଁ କହିଲି ଆଜ୍ଞା, ଯଦି ବି ସଂକ୍ରମଣ ହେବ, ସେଟା ମେଜରିଟି କିଛି ସିମ୍ପଟମ୍ସ ରହିବନି, ନହେଲେ ଭେରି ମାଇଲ୍ଡ ସିମ୍ପଟମ୍ସ ରହିବ, ଯେଉଁଟାକି ବର୍ତ୍ତମାନ ସେଟା ଆମର ବଡି ଆମର ଏଗେନଷ୍ଟ ତାର ସଫିସିଏଣ୍ଟ ଇମ୍ୟୁନିଟି ଅଛି। ସିଭିୟର ଡିଜିଜ୍ ତ କରିବନି। ଭଲନେରେବୁଲ୍ ଗ୍ରୁପ୍ କିଛି ଲୋକଙ୍କର ସିଭିୟର ଡିଜିଜ୍ ହେବ, ସ୍ପୋରାଡିକ୍ ଆଉଟବ୍ରେକ୍ ହେବ, ସିରିୟସ୍ ଡିଜିଜ୍ ହେବ, କିନ୍ତୁ ବଡ଼ ଧରଣର ପାଣ୍ଡେମିକ୍, ଇଭେନ୍ ବଡ଼ ଧରଣର ଏପିଡେମିକ୍ ପ୍ରପୋର୍ସନରେ ବି ହେବାର ସମ୍ଭାବନା ଏବେ ନାହିଁ।
ଲୋକମାନେ ଭୟଭୀତ କରିବା ଆବଶ୍ୟକତା ନାହିଁ।
ଜମା ନାହିଁ।
ଧନ୍ୟବାଦ ସାର୍। ଆମ ସହିତ ଡ.ନିରୋଜ ମିଶ୍ର ରହିଥିଲେ। ଯେଉଁପରି ଭାବରେ ଆମେ କରୋନାକୁ ନେଇକି ଚିନ୍ତା ବଢ଼େଇଥିଲା, ଯେମିତିକି ସାର୍ କହିଲେ କୌଣସି ଭୟାଭୀତ ହେବାର ସ୍ଥିତି ବର୍ତ୍ତମାନ ନାହିଁ, କିନ୍ତୁ ଯଦି ଥଣ୍ଡା, ଜ୍ୱର କିମ୍ବା କାଶ ହେଉଛି, ତାହେଲେ ଡକ୍ଟରଙ୍କ ସହିତ ନିହାତି କନସଲ୍ଟ କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସାଇଁ, ପ୍ରତିଦିନ ଟିଭି।